ଏ ହେଉଛି ଉତ୍ତମ ମହାନ୍ତିଙ୍କ ଶ୍ୱଶୁର ଘରର ଦୃଶ୍ୟ। ଦର୍ଶକ ବନ୍ଧୁ, ଯେତେବେଳେ ଘରର ଜ୍ୱାଇଁଙ୍କ ଦେହାନ୍ତ ହୋଇଯାଇଛି, ଓଡ଼ିଆ ସିନେମା ଜଗତର ଆଗଧାଡ଼ିର ପୁରୁଖା ଅଭିନେତା ଜଣେ ଉତ୍ତମ ମହାନ୍ତିଙ୍କ ପରଲୋକ ହୋଇଯାଇଛି, ସେଥିପାଇଁ ଶ୍ୱଶୁର ଘର ଗାଁରେ ମଧ୍ୟ ଯେମିତି ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳର ମିର୍ଜାପୁର ହେଉଛି ଉତ୍ତମ ମହାନ୍ତିଙ୍କ ଶ୍ୱଶୁର ଘର, ଯେଉଁଠି ଉତ୍ତମ ମହାନ୍ତି ଟିକି ଅପାଙ୍କ ସ୍ୱାମୀ ନାଁରେ ବେଶ୍ ପରିଚିତ ଥିଲେ। ଶ୍ୱଶୁର ଘର ଲୋକଙ୍କ ସହିତ ଉତ୍ତମ ମହାନ୍ତିଙ୍କ ବେଶ୍ ଭଲ ସମ୍ପର୍କ ଥିଲା। ସବୁବେଳେ ଯିବା ଆସିବା ଥିଲା, ସବୁବେଳେ ହସ ଖେଳ ମଜା ମସ୍ତି ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଘରର ଜ୍ୱାଇଁଙ୍କ ଦେହାନ୍ତ ହୋଇଯାଇଛି, ସେଥିପାଇଁ ଶ୍ୱଶୁର ଘର ଗାଁରେ ମଧ୍ୟ ଯେମିତି ଚହଳ ପଡ଼ିଯାଇଛି। ଆଉ ଶ୍ୱଶୁର ଘର ଲୋକ ସିଧା ଜ୍ୱାଇଁଙ୍କୁ ଶେଷ ଦର୍ଶନ କରିବା ପାଇଁ ଭୁବନେଶ୍ୱରକୁ ଦୌଡ଼ି ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଉତ୍ତମ ମହାନ୍ତିଙ୍କ ସମ୍ପର୍କୀୟ ଶଳା, ଯିଏକି ଭଉଣୀ ଅପରାଜିତାଙ୍କୁ ଉତ୍ତମ ମହାନ୍ତିଙ୍କ ହାତରେ ଟେକି ଦେଇଥିଲେ ଆଉ ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ଧୁମଧାମରେ ବିବାହ କରାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି, ଯେମିତି ଭୁବନେଶ୍ୱରରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ, ନିଜ ଘରଠୁ ଆରମ୍ଭ କରି ଶ୍ୱଶୁର ଘର ପର୍ଯ୍ୟନ୍ତ ସବୁଠି ଯେମିତି ଚହଳ ପଡ଼ିଯାଇଛି ଆଉ ଉତ୍ତମ ମହାନ୍ତିଙ୍କୁ ନେଇ ସମସ୍ତେ ଯେମିତି ଆଲୋଚନା କରିବାରେ ଲାଗିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ସତ୍ୟନଗରରେ ଥିବା ଶ୍ମଶାନରେ ଉତ୍ତମ ମହାନ୍ତିଙ୍କ ଶବ ସତ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପୁଅ ବାବୁସାନ ଉତ୍ତମ ମହାନ୍ତିଙ୍କ ମୁଖାଗ୍ନି ଦେଇଛନ୍ତି ଆଉ ଶ୍ମଶାନରେ ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ଶେଷ ବିଦାୟ ଜଣାଯାଇଛି। ହଁ ଦର୍ଶକ ବନ୍ଧୁ, ଆଜି ଯେମିତି ଓଡ଼ିଆ ସିନେମା ଜଗତର ଗୋଟିଏ ସୂର୍ଯ୍ୟାସ୍ତ ହୋଇଯାଇଛି, କାରଣ ଏତେ ବଡ଼ ଗୋଟିଏ ପୁରୁଖା ଅଭିନେତା ଆଜି ଓଡ଼ିଶା ଛାଡ଼ି, ଓଡ଼ିଆ ସିନେମା ଜଗତ ଛାଡ଼ି, ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି, ଯେଉଁ ଘଟଣା ସମସ୍ତଙ୍କୁ ଯେମିତି ମର୍ମାହତ କରିଦେଇଛି।
ମୋ ନାଁ ହେଉଛି ଅବଦୁଲ ୟାସିନ ଖାଁ। ଉତ୍ତମ ମହାନ୍ତି ହେଉଛନ୍ତି ଆମ ବଡ଼ ବାପା ଅବଦୁଲ ଅଜିଜ ଖାଁଙ୍କ ମଝିଆ ଜୋଇଁ। ଆଉ ତାଙ୍କ ଚାରି ଝିଅ, ସେ ଚାରି ଝିଅରୁ ସେ ମଝିଆ ଜୋଇଁ। ସେ ବହୁତ ଭଲ ଲୋକ ଆଉ ସେ ବହୁତ ଭଦ୍ର ଲୋକ। ଆମ ସାଙ୍ଗରେ ବି ସେ ବହୁତ ସମ୍ପର୍କ ଥିଲା। ଆଉ ଆମେ ତ ଅପରିଚିତାକୁ ଟିକି ଅପା କରିକି ଡାକୁ। ଆଉ ଟିକି ଅପା ବି ସମ୍ପର୍କ ଆମର ଫୋନ୍ ଦ୍ୱାରା ବି ହେଉଥିଲା। ସେ ଏଠି ବି ବହୁତ ଥର ଆଗରୁ ଆସିଛନ୍ତି, 10-12 ଥର ମୋ ଦେଖିବାରେ ଆସିଛନ୍ତି, କିନ୍ତୁ ଆମ ପୂର୍ବରୁ ବି ବହୁତ ଆସିଛନ୍ତି। ହଁ, ଫୋନ୍ରେ ଲକଡାଉନ୍ ଟାଇମ୍ରେ ବି, ଆମେ କରୋନା ଟାଇମ୍ରେ ବି କଥା ହେଇଥିଲୁ ଅପରିଚିତ ସାଙ୍ଗରେ ବି, ତାଙ୍କ ସାଙ୍ଗରେ ବି କଥା ହେଇଥିଲୁ।
ଦେହ ଖରାପ ଥିବା କଥା କେବେ ଜାଣିଲେ?
ଦେହ ଖରାପ ଆମେ ଫାଷ୍ଟ ସୋସିଆଲ ମିଡ଼ିଆରୁ ଜାଣିକି ଆମ ଭାଇ, ବଡ଼ ଭାଇ ସବୁ ଅପରିଚିତା ଆପା ସାଙ୍ଗରେ, ଟିକି ଆପା ସାଙ୍ଗରେ କଥା ହେଲେ। ଆଉ ତାପରେ ତ ଆପଣ ଜାଣିଥିବେ ଆଉ।
ଆଜି ଖବର କେତେବେଳେ, ଆଜି ନା କାଲି କେତେବେଳେ ଖବର ପାଇଲେ?
ଆମେ ଆଜି ସକାଳୁ ଖବର ପାଇଛୁ। ଖବର ପାଇକି ଆମ ବଡ଼ ଭାଇ ସବୁ ଯାଇଛନ୍ତି ଭୁବନେଶ୍ୱର। ଆମ ଭାଇ ସବୁ କଥା ହେଇଛନ୍ତି। ଭାଇ ସବୁ ଆମେ ବହୁତ ମାନେ ବହୁତ ବଡ଼ ମିସ୍ କରୁଛୁ କି ସେ ବହୁତ ମାନେ ଲୋକ ଥିଲେ, ସେ ଗୋଟେ ବହୁତ ଭଦ୍ର ଲୋକ। ଆଉ ସେ ମାନେ ମିଲନସାର ଲୋକ, ମିକ୍ସିଂ ତାଙ୍କର ନେଚର ଥିଲା। ଆଉ ବହୁତ ଫିଲ୍ମ ଦେଖିଛି ମୁଁ। ମୋତେ ନିଜେ ବି ଥରେ ମୁଁ ଛୋଟିଆ ଥିଲି, ଆମ ବଡ଼ ବାପା ମୋତେ ପାସ୍ ଦେଇଥିଲେ। ଫୁଲ ଚନ୍ଦନ ଫିଲ୍ମ ଯେବେ ଆସିଥିଲା, ଆମେ ଯାଇଥିଲୁ। ପାସ୍ ଦେଇଥିଲେ, ସେଇ ଟାଇମ୍ରେ ପାସ୍ ଚାଲୁଥିଲା ଫିଲ୍ମ, ଆମେ ଯାଇକି ଦେଖିକି ବି ଆସିଥିଲୁ।
ଭଦ୍ରକରୁ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।